ଆମ୍ ଆଦମୀ ପାର୍ଟି ନୂଆପଡ଼ାର ପାଞ୍ଚଟି ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ବନ୍ଧୁ ମିଳନ ଓ ସମୀକ୍ଷା ବୈଠକ ଜିଲ୍ଲା ଆବାହକ ଲୋକନାଥ ସେନାପତିଙ୍କ ଅଧ୍ୟକ୍ଷତାରେ ଖଡ଼ିଆଳ ବିଧାନସଭା କାର୍ଯ୍ୟାଳୟ ଖଡ଼ିଆଳଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର ଓ ମହାନ ବିପ୍ଳବୀ ଶହୀଦ ଭଗତ ସିଂହଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ମୁଖ୍ୟ ଅତିଥି ପର୍ଯ୍ୟବେକ୍ଷକ ତଥା ଜୋନାଲ ଇନ୍ଚାର୍ଜ କୃତିବାସ ମୁଣ୍ଡଙ୍କ ଦ୍ୱାରା ଖଡ଼ିଆଳ ବିଧାନସଭା କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରାଯାଇଥିଲା। ଶ୍ରୀ ମୁଣ୍ଡ ଆମ୍ ଆଦମୀ ପାର୍ଟିର ବିଚାରଧାରାକୁ ତୃଣମୂଳକୁ ପହଞ୍ଚାଇ 2024ରେ ଦଳ କିଭଳି କ୍ଷମତାକୁ ଆସିବ, ସେ ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ରାଷ୍ଟ୍ରୀୟ ଆବାହକ ମାନ୍ୟବର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଓଡ଼ିଶା ଗସ୍ତ ତଥା ରାଷ୍ଟ୍ରୀୟ ସଂଗଠକ ଶ୍ରୀମାନ ସନ୍ଦୀପ ପାଠକଙ୍କ ଆଗମନ ବିଷୟରେ ଇଙ୍ଗିତ କରିବା ସହ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ବଳିଷ୍ଠ ନେତୃତ୍ୱ ଦ୍ୱାରା ଓଡ଼ିଶାରେ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବୈଠକରେ ଦିଲ୍ଲୀ ମଡେଲ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ପୁଣି ଦିଲ୍ଲୀ ଓ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଦ୍ୱାରା ସମସ୍ତ ସୁବିଧା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ କିଭଳି ବିଶେଷ ଧ୍ୟାନ ଦିଆଯାଉଛି, ତାହା ଆଲୋଚନା କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଯୁବ ସଭାପତି ହିତେଶ ପାଣ୍ଡେ, ନୂଆପଡ଼ା ଜିଲ୍ଲା ସଂଯୋଜକ ଅର୍ଜୁନ ପଟେଲ, ଜୁନାଗଡ଼ ସଭାପତି ଡଲେଶ୍ୱର ଶାହ ଓ ରୁକ୍ସନା ବାନୋ ପ୍ରମୁଖ ଉପସ୍ଥିତ ଥିବାବେଳେ ନୂଆପଡ଼ା ବ୍ଲକ ସଭାପତି ଈଶ୍ୱରଚନ୍ଦ୍ର ବାରିକ ନିଜ ନିଜ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଯୋଗ ଦେଇଥିଲେ। ଆପ୍ ନୂଆପଡ଼ାର ଜିଲ୍ଲା ସାଧାରଣ ସମ୍ପାଦକ ଚମ୍ପେଶ୍ୱର ବଞ୍ଚର ମଞ୍ଚ ପରିଚାଳନା କରିଥିବା ବେଳେ ରତ୍ନାଞ୍ଜଳି ପାଣିଗ୍ରାହୀ ଧନ୍ୟବାଦ ପ୍ରଦାନ କରିଥିଲେ। ପାଞ୍ଚଟି ବ୍ଲକର 30 ଜଣ ମହିଳା, ପୁରୁଷ ବିଭିନ୍ନ ଦଳରୁ ଅନୁପ୍ରାଣିତ ହୋଇ ଆପ୍ରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।